ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସରି ଫ୍ରେଣ୍ଡ, ଏତେ ଦିନ ହେଲାଣି ଲଙ୍ଗ୍ ଭିଡ଼ିଓ ମୁଁ ପୋଷ୍ଟ କରିପାରୁନଥିଲି। ପୁଅର ବର୍ଥଡ଼େ ସରିଲାଣି, ବହୁତ ଦିନ ହେଇଗଲାଣି, 4-5 ଦିନ ପାଖାପାଖି। ତ ଫ୍ରେଣ୍ଡ, ଆଜି ହିଁ ମୁଁ ଭିଡ଼ିଓ ପୋଷ୍ଟ କରୁଛି, କାରଣ ଘରେ ଥିଲା ବହୁତ କାମ। ସେଦିନ ସକାଳୁ ଉଠି ଜଲ୍ଦି ଗାଧୋଇ ପାଧୋଇ ସାରିଥିଲୁ ସମସ୍ତେ, କାରଣ କୁଣିଆ ଫୁଣିଆ ସମସ୍ତେ ପଳେଇ ଆସିବେ। ତାପରେ ମୁଁ, ଛୁଆ ଦିଦି, ବାପା ଆଉ ମୋ ଜିଜୁ ମିଶିକି ସବୁ ଜିନିଷପତ୍ର ବୁହା ହେଇକି ଯାଉଛି ମନ୍ଦିରକୁ, କାରଣ ମନ୍ଦିରରେ ହିଁ ଆମର ଭୋଜି ହେଉଛି। ସବୁ ପ୍ରକାର ପନିପରିବା ଏଠି ସବୁ ବୁହା ଚାଲିଛି। ତା ଜଲ୍ଦି ବୁହା ବି ସରିଲା ପରେ ଏଠି ଛୁଆ ଦିଦି, ମା ସବୁ ଠାକୁର ପୂଜା କରୁଛନ୍ତି ମିଶିକି। ଫାଷ୍ଟ ଠାକୁରଙ୍କୁ ନୂଆ ଡ୍ରେସ୍ ପିନ୍ଧା ହେବ, ତାପରେ ପୁଅ ପିନ୍ଧିବ। ସମସ୍ତେ ପୁରା ଟେନସନ୍, ଯେଝା ଯେଝା କାମରେ ପୁରା ବ୍ୟସ୍ତ। ସେ ବ୍ୟସ୍ତ ଭିତରେ ପୁଣି ପଳେଇ ଆସିଲାଣି ଆଉ ଗୋଟେ ଟେନସନ୍ କରିବା ପାଇଁ ମୁଣ୍ଡ ବିନ୍ଧା। ପୁଅର ନୂଆ ଡ୍ରେସ୍ ମିଳୁନାହିଁ, ସେ କେଉଁଠି ରଖିଦେଇଛି। ସମସ୍ତେ ପୁରା ଖୋଜିବାରେ ବ୍ୟସ୍ତ, କେଉଁଠି ରହିଲା, କେଉଁଠି ରହିଲା। ମୁଁ, ମା, ଘରେ ତ ସମସ୍ତେ ଲାଗିଛନ୍ତି। ଆଉ
ପ୍ୟାଣ୍ଟ ମିଳିଲା? ପ୍ୟାଣ୍ଟ ମିଳିଲା?
ପ୍ୟାଣ୍ଟ ଫ୍ୟାଣ୍ଟ ନାହିଁ ମୋର, କୋଉଠି ରଖି।
ପ୍ୟାଣ୍ଟରେ ଆର ଅଧା ମେକଅପ୍ ଛାଡ଼ିଗଲାଣି। ମୁଁ ତ ମୂଳରୁ ମେକଅପ୍ ହେଇପାରିଲିନି ଏପର୍ଯ୍ୟନ୍ତ ପ୍ୟାଣ୍ଟ ଖୋଜା ଖୋଜିରେ। ଘର ଫର ପୁରା ତେହେସ ନେହେସ। ତ ବି ଆମର ମିଶନ ଚାଲିଛି। ମୋ ମା, ମାଉସୀ ଏଠି ଖୋଜୁଛନ୍ତି ପ୍ୟାଣ୍ଟ।
ଖୋଜି ଖୋଜି ନୟନ୍ତ ହେଲିଣି, ପାଉନାହିଁ, କଣ କରିବି?
ଧୀରେ ଧୀରେ ସବୁ କୁଣିଆମାନେ ମଧ୍ୟ ଆସିଗଲେଣି, ପୁଅର ସାଙ୍ଗମାନେ ବି ଆସିଗଲେଣି। ବହୁତ ସାରା ଗିଫ୍ଟ ତାକୁ ମିଳିଲାଣି, ସେ ତ ବହୁତ ଖୁସି, କାରଣ ଚକୋଲେଟ୍ ତାର ବହୁତ ପସନ୍ଦ। ଡେରି ନ କରିକି ଚାଲନ୍ତୁ ଏବେ ଯିବା ମନ୍ଦିର, କାରଣ ଆମ ସବୁ ଆରେଞ୍ଜମେଣ୍ଟ ସେଇ ମନ୍ଦିରରେ ହିଁ ହେଇଛି। ଇଏ ଆମ ଗ୍ରାମ ଦେବତୀ ମା କୁତାମଚଣ୍ଡୀ, ତାଙ୍କରି ପୀଠରେ ହିଁ ସବୁକିଛି ହେଉଛି। ତ ଫ୍ରେଣ୍ଡ, ମୁଁ ଆସିକି ପହଞ୍ଚିଗଲି। ଏଠି ସମସ୍ତେ ହିଁ ଆଗରୁ ଆସିକି ଥିଲେ। ଆମ ଭୋଜି ବି ଷ୍ଟାର୍ଟ ହେଇଗଲାଣି, କାରଣ ପାଖାପାଖି ଗୋଟେ ଟାଇମ୍ ହେଇଯାଇଥିଲା। ତାପରେ ଏଠି ପୁଅର ସାଙ୍ଗମାନେ, ମୁଁ ଆଉ ଆମ ଝିଅ, ଭାଉଜ, ମାଉସୀମାନେ ସମସ୍ତେ ମିଶିକି ମୋତେ ହେଲ୍ପ କଲେ। ଏଠି ସେଟଅପ୍ ପୁରା ରେଡ଼ି ହେଇଗଲା। କେମିତି ଲାଗୁଛି କମେଣ୍ଟ କରିବେ। ସେଟଅପ୍ ପୁରାପୁରି ରେଡ଼ି ହେଇଗଲା, ସମସ୍ତେ ମଧ୍ୟ ଆସିକି ଠିଆ ହେଇଗଲେଣି। ଆଉ ଏବେ ଆମର କଟା ହେବ କେକ୍। ତ ସମସ୍ତେ ଏବେ ବର୍ଥଡ଼େର ଯେଉଁ କ୍ୟାପ୍ ଥାଏ ନା, ସମସ୍ତେ ମୁଣ୍ଡରେ ଲଗାଉଛନ୍ତି ପୁରା। ପୁଅର ସବୁ ସାଙ୍ଗମାନେ ମଧ୍ୟ ପଳେଇ ଆସିଲେଣି। ସତରେ ପୁରା ମେମୋରେବୁଲ୍ ଡେ, କାରଣ ଆଜି ଆମେ ସମସ୍ତେ ପୁରା ସବୁ ରିଲେଟିଭ୍ ଏକାଠି ହେଇଛେ। ତ ଦେଖନ୍ତୁ ଫ୍ରେଣ୍ଡ, ଆମ ପୁଅକୁ ଫ୍ରି ଫାୟାର ଭଲ ଲାଗେ ବୋଲି ତ ସେଥିପାଇଁ ଫ୍ରି ଫାୟାରର ଥିମ୍ର ତା ପାଇଁ କେକ୍ ଆଣିଥିଲୁ। ଆଉ ସିଏ ଦେଖିକି ତ ପୁରାପୁରି ବହୁତ ହି ଖୁସି ହେଇଗଲା। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ କାହିଁକି ଡେରି କରିବା, ସେଲିବ୍ରେସନ୍ କରିବା। ଏଠି ଆମ ବାବୁ ଦେଖନ୍ତୁ ଫ୍ରେଣ୍ଡ, କ'ଣ ହେଉଛି, ପୁରା ଖୁସି ଆଉ।
ମାଉସୀ 2 କିଲୋମିଟର ସେ ଚାଲି ଆସିବ ଫଟୋ ଉଠା।
To you. Happy birthday to you. Happy birthday, dear ପୁଅ।
କେକ୍ କଟା ଏବେ ସରିଗଲା। ତାପରେ ନେକ୍ସଟ କାମ ଏବେ କେକ୍ ଖାଇବାର। ପୁଅ ଏବେ ବାବା, ମା ସମସ୍ତଙ୍କୁ ଖୁଆଇଦେଲା। ତାକୁ ମଧ୍ୟ ବାପା ମା ଦୁଇ ଜଣ ଯାକ ଖୁଆଇଦେଲେ ଆଉ ଢେର ସାରା ଆଶୀର୍ବାଦ ମଧ୍ୟ କଲେ। ତାପରେ ପଳେଇ ଆସିଲା ଆମ ପୁଅ ଖୁଆଇବା ପାଇଁ ସାନ ମାଉସୀଙ୍କୁ। ସାନ ମାଉସୀଙ୍କୁ ଟିକେ ଖୁଆଇଦେଲା ଆଉ ମାଉସୀ ତାକୁ ଖୁଆଇଦେଲେ। ତାପରେ ଏଠି ଭାଉଜଙ୍କୁ ମଧ୍ୟ ସେ କେକ୍ ଖୁଆଇ ଦେଇଥିଲା। ଆଜି ସମସ୍ତେ ବହୁତ ହି ଖୁସି, କାରଣ ସମସ୍ତେ ପୁରା ଏକାଠି ହେଇଛୁ, ବହୁତ ହି ଭଲ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡ, ତାର ସବୁ ସାଙ୍ଗମାନେ ଏଠି କ'ଣ ହେଉଛନ୍ତି, କେକ୍ ପତ୍ର ବୋଳାବୋଳି, ତାପରେ ସ୍ନୋର ସ୍ପ୍ରେ ମରାମରି ହେଉଛନ୍ତି। ଆକୁ ଦେଖିକି ତ ମୋତେ ମୋ ପିଲାବେଳ କଥା ମନେ ପଡ଼ିଯାଉଛି। ତାପରେ ପଳେଇ ଆସିଲୁ ଖାଇବା ପାଇଁ ଭୋଜି। ମନ୍ଦିରର ଖାଇବା ସତରେ ବହୁତ ହି ଟେଷ୍ଟି ଲାଗେ ନା। ଭାତ, ଡାଲି, କ୍ଷୀରି, ଖଟା, ପନିର ଆଉ ପାମ୍ପଡ଼ ହେଇଥିଲା, ବହୁତ ହି ସୁନ୍ଦର ଲାଗିଲା। ଏଠି ଆମ ଜିଜୁ ହାଏ କରୁଛନ୍ତି। ସମସ୍ତେ ସାଙ୍ଗ ହେଇକି ବସିକି ଖାଉଛୁ। ସକାଳଠୁ ଖାଇନଥିଲୁ, ବହୁତ ଜୋରେ ଭୋକ ଲାଗିଲାଣି।
ଏଠି ଆମର ସୁନ୍ଦରୀ ଭାଉଜ କରୁଛନ୍ତି ହାଏ। ଖାଇ ପିଇକି ସମସ୍ତେ ଆସିକି ବସି ପଡ଼ିଲୁ ଦାଣ୍ଡରେ ଟିକେ ହବା ପାଇଁ ଦୁଃଖ ସୁଖ। ଏତେ ଦିନ ପରେ ଦେଖା ହେଇଛୁ, ଆଉ ଟିକେ ଦୁଃଖ ସୁଖ ହବୁନି? ଅଲରେଡ଼ି ବହୁତ ସାରା କୁଣିଆ ଘରୁ ପଳେଇଲେଣି, ସାନ ମାଉସୀ ମଧ୍ୟ ପଳେଇଲେଣି, ବାକି ଖାଲି ମଝିଆ ମାଉସୀ ଆଉ ଭାଉଜମାନେ ଅଛନ୍ତି। ମାମୁଁ, ପିଇସି ସବୁ ବସିଥିଲେ, ଟିକେ ଦୁଃଖ ସୁଖ ହେଇଗଲୁ। ତା ଭିତରେ ଆମ ଜିନିଷପତ୍ର ବି ବୁହା ହେବାକୁ ଲାଗିଲାଣି, ଯାହା ବି ସବୁ ମନ୍ଦିରରେ ବଞ୍ଚିଥିଲା। ଏଠି ମୋ ବଡ଼ ଭାଇ ବି ଘରକୁ ଯିବାକୁ ବସିଲେଣି, ମା ତାଙ୍କୁ ସଜାଡ଼ିକି ଦେଉଛି। ତାପରେ କଥାବାର୍ତ୍ତା ଭିତରେ ଟିକେ ସମସ୍ତେ ମିଶିକି ଫଟୋସୁଟ୍ ମଧ୍ୟ କରିଦେଇଥିଲୁ। ଫାଇନାଲି ଦୁଃଖର ସମୟ ଏଇଟା କି ସମସ୍ତେ ପଳାଉଛନ୍ତି, ବହୁତ ଦୁଃଖ ଲାଗୁଛି। ଫାଇନାଲି ଛୁଆମାନେ, ମାଉସୀ ଆଉ ମଉସା ସମସ୍ତେ ପଳେଇବେ, ଆମକୁ ଟାଟା କରି ପଳେଇଲେ।
बाबू, क्या हो रहा है? कितना सारा गिफ्ट्स आया है, चॉकलेट आया है। खाना है आपको बाबू? खाना है? ये खाना है आपको? मामू का आया है, आपको खाना है मामा?
ସୋମବାବା ଆମର ଚକୋଲେଟ୍ ଖାଇବାରେ ବ୍ୟସ୍ତ। ସେଇ ବ୍ୟସ୍ତ ଭିତରେ ନନା ଆସିକି ପହଞ୍ଚିଗଲେଣି କରିବା ପାଇଁ ସତ୍ୟନାରାୟଣ ପୂଜା। ମା ଏଠି ନନାଙ୍କୁ ସବୁକିଛି ଯୋଗେଇ ଦେଲା। ତାପରେ ଆମ ଷ୍ଟାର୍ଟ ହେଇଗଲା ଷୋଳ ପୂଜା। ଏଠି ମୋ ମାମୁଁ ଆଉ ପୁଅ ବସିଛନ୍ତି ପୂଜାରେ। ତାପରେ ଏଠି ପାଲାବାଲା ମଧ୍ୟ ଆସିକି ହେଇସାରିଲେଣି ରେଡ଼ି, ଆଉ ଏଠି ସଂକଳ୍ପ କରୁଛନ୍ତି, କାରଣ ଷୋଳ ପୂଜା ପାଲା ଆମର ହେବ। ଏଠି ସତ୍ୟନାରାୟଣଙ୍କ ଠାକୁରଙ୍କ ପାଖରେ ଏବେ ସଂକଳ୍ପ ହେଇକି ଗଲେ ସେଠି ସ୍ଥାପନା ହେବ, ତାପରେ ଆରମ୍ଭ ହେବ ପାଲା। ତ ଆମ ନନା ଏଠି ସବୁ ଜିନିଷ ଥାଳିରେ ସଜେଇ ଦେଉଛନ୍ତି। ଯାହା ହଉ, କେତେ ପୁଣ୍ୟର କଥା, ଆମ ଘରେ ହେଉଛି ସତ୍ୟନାରାୟଣଙ୍କର ପୂଜା। ତାପରେ ସବୁ ଜିନିଷ ଥାଳିରେ ସଜେଇକି ବ୍ରାହ୍ମଣ ଦେଇଦେଲେ। ଆଉ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା କେମିତି ଷ୍ଟାର୍ଟ ହେବ ପାଲା।
ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦ ପଦାରବିନ୍ଦେ ଶତ ଶତବାର। ଦୋଷ ବିନାଶ ହେ ହୃଷିକେଶ, ଦୟା କର ଗୁରୁଦେବ ଏ ଅଧମ ଦାସ।
ମୁଁ ତ ଜାଣିନି, ମୋ ଜେଜେବୋଉ ସବୁବେଳେ କୁହନ୍ତି କି ସତ୍ୟନାରାୟଣ ପୂଜା ଗୋଟେ ଛୋଟିଆ ପୂଜା ନୁହଁ, ବହୁତ ହି ପୁଣ୍ୟର ପୂଜା। ଭାଗ୍ୟରେ ଥିଲେ ଏପରି ପୂଜା କରିବାକୁ ଘରେ ମିଳେ। ତ ପ୍ରଭୁ ସବୁବେଳେ ଏହିପରି ସାହା ହେଇକି ଥାଅ। ଆଜିକୁ 16 ବର୍ଷ ହେଲାଣି ଆମ ଘରେ ଯେପରି ପୂଜା ହେଉଛି, ଆଗକୁ ମଧ୍ୟ ସେମିତି ହେଉଥାଉ। ତ ଏଠି ପୂଜାର ଶେଷ ପର୍ଯ୍ୟାୟ ପୂର୍ଣ୍ଣ ଆଳତି ହେଉଛି ଘରେ ଯଜ୍ଞରେ। ତ ଫ୍ରେଣ୍ଡ, ଆପଣମାନେ ମଧ୍ୟ ଦେଖିକି ଆପଣଙ୍କ କୋଟି ଦୋଷକୁ ଦୂର କରନ୍ତୁ। ଏତିକି ହିଁ କାମନା କି ସମସ୍ତେ ବହୁତ ହି ଭଲରେ ରୁହନ୍ତୁ।
ତ ଫ୍ରେଣ୍ଡ, ପୂର୍ଣ୍ଣାଳତି ମଧ୍ୟ ସରିଗଲା। ଲାଷ୍ଟ ପର୍ଯ୍ୟାୟ ଘରୁ ଜଣେ ଜଣେ ମେମ୍ବର ସମସ୍ତେ ଆସି ପୂଜାରେ ବସିବେ, ପୁଷ୍ପାଞ୍ଜଳି ଦେବେ ଆଉ ଆଶୀର୍ବାଦ ନେଇକି ଦକ୍ଷିଣା ପକାଇବେ। ତ ଏଇଟା ହିଁ ଏ ପୂଜାର ବିଧି। ତ ଏବେ ଫାଷ୍ଟ ଆମ ଘରର ମୁରବୀ ମାନେ ମୋ ବାପା ବସିଛନ୍ତି, ତାପରେ ମୋ ମା, ସମସ୍ତେ ଜଣେ ଜଣେ ହେଇ ଆଶୀର୍ବାଦ ନେଇଥିଲୁ। ମୋ ପୁରା ଘର ଲୋକଙ୍କର ଶୁଭ ମନାସି ମୋ ମା ଏଠି କାନିରେ ଆଣିଛି ଠାକୁରଙ୍କର ଭୋଗ। ହେ ପ୍ରଭୁ ସତ୍ୟନାରାୟଣ, ଆମ ପୁରା ପରିବାରକୁ ସବୁବେଳେ ଏହିପରି ସାହା ହେଇଥା, ଘଣ୍ଟ ଘୋଡ଼େଇ ରଖିଥା। ସମସ୍ତେ ଏମିତି ହସ ଖୁସିରେ ରୁହନ୍ତୁ, ତାଙ୍କ ଜୀବନରେ ଯାହା କରିବାକୁ ଚାହୁଁଛନ୍ତି ସମସ୍ତେ ସେଇଟା କରିପାରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏଠି କେତେ ଖୁସି ହେଇଯାଇଛି, ଭୋଗ ନେଇକି ଆସିଛି। ଚାଲନ୍ତୁ ତା ମୁହଁରୁ ଜାଣିବା କ'ଣ ପାଇଁ ଏତେ ଖୁସି।
ତମ ବାହାଘର ହବ ବୋଲି ତମେ ଆଣିଛ? ହଉ ହଉ, ଜଲ୍ଦି ବାହାଘର ହେଇଯାଉ ଆଉ।
ନେକ୍ସଟ ବଡ଼ ଦିଦି ଗଲା ଆଶୀର୍ବାଦ ଆଣିକି ତା କାନିରେ ଭୋଗ ଆଣିଲା। ଠାକୁରଙ୍କ ଦୟାରୁ ତାର ଗୋଟେ ଯେଉଁ ନଣ୍ଡା ହେଇଛି, ଆର ବର୍ଷକୁ ନାଣ୍ଡିଟେ ହଉ। ପୂଜା ସରିଗଲା, ଚାଲନ୍ତୁ ଏବେ ଟିକେ ଦେଖିବା ପାଲା। ଆଉ କିଏ ପାଲା ଦେଖିବାକୁ ପସନ୍ଦ କରୁଛନ୍ତି କହିଲେ?
ଜୟ ଜଗନ୍ନାଥ ହରି
ମତେ ଚିହ୍ନିନ?
ତମେ କିଏ?
ମତେ ତମେ ଚିହ୍ନିନ?
ତମେ କଣ? ତମେ ପୁଅ ନା ଝିଅ ମୁଁ ଜାଣିପାରୁନି, ବାରିପାରୁନି।
ମଲା।
ମୁଣ୍ଡରେ ଓଢଣା ନାହିଁ, ଖାଲି ଟାଉନଟା ପଡିଛି।
ମୁଁ ପରା ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ?
ହଁ।
ଇନ୍ଦିରା ଗାନ୍ଧୀ ତ ମଲାଣି, ତମେ କିଏ ହେ?
ତାଙ୍କ ସାନ ଭଉଣୀ।
ହଁ, ଇନ୍ଦିରା ଗାନ୍ଧୀ ସାନ ଭଉଣୀ।
ମୁଁ କଳାକାର ଲୋକ ତ, ଭାରି କଳାକୁ ଭଲ ପାଏ।
ସେଇ ସକାଶେ
ମୋ ଝିଅ ଏମିତି ବୋଲିଲା, ମତେ ସେ ଗୀତ ଟାଣିଲା, ମୁଁ ଯା ଝାଡା ବଇଥିଲି, ଗୋଟାଏ ଆଇଥିଲା, ପୁଣି ବନ୍ଦ ହେଇଗଲା।
ଆଚ୍ଛା, ଗୋଟେ କଣ ଆସିଥିଲା, ବନ୍ଦ ହେଇଗଲା?
ଠିକ ଜାଗା ଭିତରେ ପହଞ୍ଚିଲା ବେଳକୁ ବାହାରକୁ ବାହାରିବାକୁ ସେ ଝୁଅ ସ୍ୱର ଟାଣିଲା। ଏ ଝୁଅ, ତୁ ମା ଏଇଠି ନାଚେ, ମୁଁ ଟିକେ ଅଧା ରହୁଛି ଆଉ ଅଧା ଟିକେ ଝାଡା ଟିକେ ବସି।
ଏଇଠି ଝାଡ଼ାଟା ସେଇଟା କଣ ଲାଟ୍ରିନ୍ ତାପରେ ହଉଛି?
ସେ
ଏଇ ବନ୍ଦ କେତେ ସଙ୍ଗୀତକୁ ମୁଁ କଲେଣି, ତୋର ହେଲାଣି ଷ୍ଟାମିନା ହେଲାଣି, ତୋ ଅନିତା ତ୍ରିପାଠୀ ରିଙ୍କି ପାଖରେ ଲିଙ୍ଗା ଖସଉଥିଲା, ଖସଉ ଖସଉ ଏବେ ଗୋଡ ଖସିଗଲାଣି।
ଭାବିଲି ଟେଣ୍ଟ ଫୁଙ୍କୁଟା।
ହେଲେ ଟେଣ୍ଟ ଭଳିଆ ଗୋଟେ ଘାଉଲି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସେଦିନ ଶୋଉ ଶୋଉ ହେଇଗଲା ରାତି 1:30, ତ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଏବେ ବାଜିଲାଣି ଦିନ 10ଟା, ଆପଣମାନେ ବିଶ୍ୱାସ କରିବେନି। ଦେଖନ୍ତୁ ଫ୍ରେଣ୍ଡ, ମୋ ପଛରେ ଘଣ୍ଟା ଲାଗିଛି। ଏତେ ବାଧା ଯେ ସମସ୍ତଙ୍କୁ କୁହନ୍ତୁନି, ପୁରା ଲେଟ୍ ହେଇଗଲାଣି। କିନ୍ତୁ ମୋ ମା ସକାଳୁ ଉଠି ରୋଷେଇବାସ କରି, ମୋ ବାପା ବି ପଳେଇଲେଣି ଅଫିସକୁ। ମୋ ମା ବାପା ହିଁ ପୁରାପୁରି ଫାଷ୍ଟ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା କ'ଣ ସବୁ ମିଳିଛି ଗିଫ୍ଟ।
ତ ଫ୍ରେଣ୍ଡ, କାଲି ପୁଅକୁ ତା ସାଙ୍ଗମାନେ ବହୁତ ସାରା ଗିଫ୍ଟ ଦେଇଛନ୍ତି। ତ ସିଏ ମୋତେ ଖାଲି କହୁଛି କି ଭିଡ଼ିଓ କର, ମୁଁ ଗିଫ୍ଟ ଖୋଲିବି।
ତ ଫ୍ରେଣ୍ଡ, ତାକୁ ବହୁତ ସାରା ଚକୋଲେଟ୍ ମିଳିଛି ଅଲରେଡ଼ି। ତାର ଆଉ ଆମ ବାବୁର ମିଶିକି ବହୁତ ସାରା ଚକୋଲେଟ୍ ଖାଇସାରିଲେଣି। ଏକ ବଞ୍ଚିଛି ଚାରିଟା। କାଲିଠାରୁ ଚାଲିଛି ତାଙ୍କର ଚକୋଲେଟ୍ ଖାଇବା। ଫ୍ରେଣ୍ଡ, ଚାରିଟା ସେଲିବ୍ରେସନ୍ ମିଳିଛି। ଆଉ ଏଇଟା ତା ଫ୍ରେଣ୍ଡ ଆଣିଥିଲା ତା ପାଇଁ, ବହୁତ ସୁନ୍ଦର ଲାଗୁଥିଲା। ଆଉ ସମସ୍ତଙ୍କ ଆଗରେ କହିଲା ଖୋଲିବା ପାଇଁ। ମୁଁ ଟିକେ ଆଭେଲେବୁଲ୍ ନଥିଲି ବୋଲିକି ଆର ଭିଡ଼ିଓ ମୁଁ କରିପାରିନି। ବହୁତ ହି ଭଲ ଲାଗୁଛି। ଏଇଟା ବଜେଇଲୁ କେମିତି? ପୁରା ବହୁତ ସୁନ୍ଦର ଗୋଟେ ମ୍ୟୁଜିକ୍ ଆସିବ ଏଠୁ। ସୁନ୍ଦର ଲାଗୁଛି ନା ପୁରା? ମୋତେ ତ ସବୁ ଗିଫ୍ଟ ଠାରୁ ଏଇ ଗିଫ୍ଟ ବଢ଼ିଆ ଲାଗୁଛି। ତାପରେ ଏଠି ନେକ୍ସଟ ତା ସାଙ୍ଗ ଗୋଟେ ଦେଇଛି ତାକୁ ଫଟୋ ଫ୍ରେମ୍, ବଢ଼ିଆ ସୁନ୍ଦର ଲାଗୁଛି। ଏପଟେ ତାର ବର୍ଥଡେର ଡେଟ୍ ବି ଅଛି ଆଉ ଗୋଟେ ବହୁତ ବଡ଼ ମେସେଜ ବି ଅଛି ବର୍ଥଡେର। ତାପରେ ଏଠି ପୁଅର ନାଁ ବି ଅଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ତା ଫ୍ରେଣ୍ଡ ସ୍ୱପ୍ନଜିତ ଦେଇଛି ଆଉ ଆଦି। ତାପରେ ଫ୍ରେଣ୍ଡ, ଆଉ ସବୁ ଗିଫ୍ଟ ଖୋଲା ହେଉଛି ଏବେ। ତ ଫ୍ରେଣ୍ଡ, ସବୁ ଗିଫ୍ଟ ଆମେ ଖୋଲିକି ଆପଣମାନଙ୍କୁ ଦେଖାଉଛୁ। ତ ଫ୍ରେଣ୍ଡ, ଆ ଭିତରେ ବି ଗୋଟେ ଅଛି ସୁନ୍ଦର ଚକୋଲେଟ୍। ୱାଓ, ବହୁତ ସୁନ୍ଦର ହେଇଛି ଜଗନ୍ନାଥଙ୍କ ଫଟୋଟା। ତ ଫ୍ରେଣ୍ଡ, ଏ ଗିଫ୍ଟଟା ତାର ତିନି ଚାରି ଜଣ ସାଙ୍ଗ ମିଶିକି ଦେଇଛନ୍ତି, ମହେଶ ଆଉ ବିଶ୍ୱ, ଅଶୋକ। ସରି ଫ୍ରେଣ୍ଡ, ଏଇଟା ଅଶୋକ ନୁହଁ, ଆକାଶ। ବାଉଳାରେ ମିଷ୍ଟେକଲି ପଢ଼ିଦେଲି। ତ ଏବେ ଏଇଟା ଗିଫ୍ଟ ଖୋଲିବା, ଦେଖିବା ଭିତରେ କ'ଣ ଅଛି। ତ ଫ୍ରେଣ୍ଡ, ଫାଇନାଲି ମୋ ର୍ୟାପର୍ ଖୋଲିଗଲା। ୱାଓ, ବହୁତ ସୁନ୍ଦର ଗୋଟେ ଫଟୋ ଫ୍ରେମ୍ଟେ ଦେଇଛନ୍ତି, ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମ ଲଭଲି ଦିଦି ଆଉ ଭାଇ ଦେଇଛନ୍ତି ବହୁତ ସୁନ୍ଦର ଗୋଟେ ଗିଫ୍ଟଟେ ସୁଜ୍ର।
ତ ଫ୍ରେଣ୍ଡ, ଆଶା କରୁଛି କି ମୋ ଭିଡ଼ିଓ ଆପଣମାନଙ୍କୁ ଏଣ୍ଟରଟେନ୍ କରୁଥିବ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓ କେମିତି ହେଉଛି ମୋତେ ନିଶ୍ଚିନ୍ତ କମେଣ୍ଟ ଦ୍ୱାରା ଜଣାଇବେ।